ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଶ୍ୱ ନିୟନ୍ତାକାରୀ ସ୍ରଷ୍ଟା, ବିଶ୍ୱ ଦେବତା। ସେଠାରେ ନୀତିକାନ୍ତି ପ୍ରତ୍ୟେକ ଦିନ ଘଟେ ଏବଂ ଆଜି ଗୋଟେ ଘଟଣା ଦେଖିବାକୁ ମିଳିଛି ଯେ ଅରବିନ୍ଦ ପାଢ଼ୀ 7 ଦିନ ଭିତରେ ଗୋଟେ ତଲବ ମାଗିଛନ୍ତି, ରିପୋର୍ଟ ମାଗିଛନ୍ତି। କଥା ହେଉଛି ଯେ ଯେଉଁ ଗୋଟେ ପରମ୍ପରା ଭଙ୍ଗ କରାଯାଇଛି କହିଲେ ଅତୃପ୍ତି ହେବ ନାହିଁ, କାହିଁକିନା ଯେ କଥା ରହିଛି ଆଦିମ ଯୁଗର ଯେ ରୋଷେଇ ଯେଉଁ କରାଯାଏ ଆମର ମାଟି କୁଡ଼ିଆରେ କରାଯାଏ, କିନ୍ତୁ ସେଥିରେ ଅଲଗା କୌଣସି ପାତ୍ରରେ ବ୍ୟବହାର କରାଯାଏ ନାହିଁ। କିନ୍ତୁ ଗୋଟେ କଥା ଆସିଛି ଯେ ଲୁହା କଡ଼େଇରେ ରୋଷେଇ କରାଯାଇଛି। ତେଣୁ ଏହାକୁ ଧରାହେଇଛି ଏବଂ ସିଲ୍ ମଧ୍ୟ କରାଯାଇଛି ଏବଂ ତନଖି କରି ବର୍ତ୍ତମାନ ପାଇଁ 7 ଦିନ ଭିତରେ ରିପୋର୍ଟ ମାଗିଛନ୍ତି ମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ। ତେଣୁ ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି ପଦ୍ମନାଭ ମହାସୁଆର। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କ'ଣ ରହିଥିଲା ପ୍ରକୃତ ଘଟଣା। ଆଜ୍ଞା, ଗୋଟେ ପରମ୍ପରା ଭିତ୍ତିକ କଥା ଅଛି ଯେ ଶ୍ରୀମନ୍ଦିର ଭିତରେ ଯେଉଁ କୁଡ଼ିଆ ଯେଉଁ ରୋଷେଇ କରାଯାଏ ତା କୁଡ଼ିଆରେ ପ୍ରସ୍ତୁତ କରାଯାଏ, କିନ୍ତୁ ଗୋଟେ ଲୁହା କଡ଼େଇରେ ପ୍ରସ୍ତୁତି କରାଯାଇଛି ବୋଲି ଗୋଟେ ସୂଚନା ଆସିଛି ଏବଂ ଅରବିନ୍ଦ ପାଢ଼ୀ ଯେ ମୁଖ୍ୟ ପ୍ରଶାସକ ଅଛନ୍ତି ଶ୍ରୀମନ୍ଦିରର, ସିଏ ମଧ୍ୟ ରିପୋର୍ଟ ମାଗିଛନ୍ତି 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ଯେ କ'ଣ ଏ ବିଷୟରେ
ମାନେ ମୁଖ୍ୟତଃ ହେଉଛି ଲୁହା କଡ଼େଇ ମନ୍ଦିର ଭିତରେ ରନ୍ଧନ କାର୍ଯ୍ୟ କରାଯାଏ, କିନ୍ତୁ କେବଳ ଶୁଖିଲା ପିଠା ଖଜା ଛଣାଯାଏ ଏବଂ କୋଠ ଭୋଗରେ ପିଠା ଗୁଡ଼ିକ ଛଣାଯାଏ, ବ୍ୟବହାର କରାଯାଏ। କିନ୍ତୁ କରୋନା ସମୟରେ ବିଭିନ୍ନ ପ୍ରକାର ଏସ୍ଓପି ଗଭର୍ଣ୍ଣମେଣ୍ଟର ବାହାରିଲା ପରେ ବର୍ତ୍ତମାନ କୁମ୍ଭାରମାନେ ଆଉ କୁଡ଼ିଆ ପ୍ରସ୍ତୁତ କରିପାରିଲେ ନାହିଁ। ସେହି ସମୟରେ କୁଡ଼ିଆ ନ ମିଳିବା ଯୋଗୁଁ ବର୍ତ୍ତମାନ କିଛି ମାନେ ମହାପ୍ରସାଦର ଆବଶ୍ୟକ ରହିଥିଲା। ସାବିତ୍ରୀ ଅମାବାସ୍ୟା ଏବଂ ବିଭିନ୍ନ ପର୍ବପର୍ବାଣିର ଆବଶ୍ୟକ ଥିବା ଯୋଗୁଁ ସୁଆର ମହାସୁଆର ନିଯୋଗର ଅନେକ କେତେକ ସଭ୍ୟ ତାଙ୍କର କୁଡ଼ିଆ ଅଭାବରୁ କଡ଼ିରେ ମାନେ ଅନ୍ନ ମହାପ୍ରସାଦ ରାନ୍ଧିଥିଲେ, ଯେଉଁଟାକି ପରମ୍ପରା ବିରୋଧୀ। ଆମର ପିଠା ଖଜା ଛଣାଯାଏ, ମାନେ କୋଠ ଭୋଗରେ ରନ୍ଧାଯାଏ, କିନ୍ତୁ ଅନ୍ନ ମହାପ୍ରସାଦ ଏବଂ ଡାଲି ତରକାରୀ କରାଯାଏ ନାହିଁ। ତେଣୁ ତାକୁ ସୁଆର ନିଯୋଗ ବିରୋଧ କରିଥିଲା ଏବଂ ସମସ୍ତଙ୍କୁ ଜଣେଇଥିଲା। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଗତ ବର୍ଷ ଗୁଣ୍ଡିଚା ଘରେ ମାନେ ଚୁଲି ତିଆରି କରିବାକୁ ପଡ଼ିବ, ଗୁଣ୍ଡିଚା ସମୟରେ ଚୁଲି ତିଆରି କରାଯାଏ, ଏଇ ଗୁଣ୍ଡିଚା ପରେ ଚୁଲି ତିଆରି କରିବାକୁ ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ, ଏବଂ ପ୍ରାୟ ସୁଆର ବନ୍ଦ କରିଦେଇଥିଲେ। କିଛିଟା ସୁଆର ନମନୀୟ ଯୋଗୁଁ ବର୍ତ୍ତମାନ ପ୍ରଶାସନ ଆମକୁ ନୋଟିସ୍ କରିଛି, ଚିଠି ଦେଇଛନ୍ତି ବର୍ତ୍ତମାନ 7 ଦିନ ଭିତରେ ୟାକୁ ନିହାତି ପରମ୍ପରା ଯେଉଁ ବିରୋଧୀ କାର୍ଯ୍ୟ ହେଉଛି ତାକୁ ବନ୍ଦ କରାଯାଉ। ଆମେ ପୁନଃ ନୋଟିସ୍ କରିଛୁ ସୁଆରମାନଙ୍କୁ, ଯେଉଁମାନେ କଡ଼ିରେ ରାନ୍ଧି କରୁଛି ତାକୁ ଆମେ ସିଜ୍ କରିବୁ, ତାକୁ ଶୀଘ୍ର ଆପଣ ଚୁଲି ତିଆରି କରି ରନ୍ଧନ କରନ୍ତୁ।
ସୁପକାର ମାନେ ଏଇ ଯେଉଁ ଗୋଟେ ପରମ୍ପରାକୁ ଭାଙ୍ଗି ଦେଇଛନ୍ତି ବୋଲି ଗୋଟେ କହିଲେ ଅତ୍ୟୁକ୍ତି ନାହିଁ ନା? ଯଦି ସେୟା ନ ହୋଇଥାନ୍ତା ତାହେଲେ ମୁଖ୍ୟ ପ୍ରଶାସକ କାହିଁକି ଗୋଟେ ଏଭଳି ନିଷ୍ପତ୍ତି ନେଇଥାନ୍ତେ 7 ଦିନ?
କାରଣ ଆମର ରହିଛି ମାନେ କୁଡ଼ିଆରେ ରାନ୍ଧିଲେ ଯେଉଁ ଭଳିଆ ସ୍ୱାଦ ରହେ, ଯେଉଁ ପ୍ରିଜର୍ଭେଟିଭ୍ ରହେ, କୁଡ଼ିଆଟି ଆଜି ରାନ୍ଧିଥିଲେ ମଧ୍ୟ 2 ଦିନ ପର୍ଯ୍ୟନ୍ତ ଅନ୍ନ ରହେ, ନିର୍ମାଲ୍ୟ ହୁଏ। କଡ଼ିରେ ରାନ୍ଧିଲେ ତା ହେବ ନାହିଁ, କାରଣ କଡ଼େଇ ଗୋଟେ ପାତ୍ର ଲୁହା, ତାର ଲୁହା ସହିତ ଅନ୍ନ ରାନ୍ଧିବାର କନେକ୍ସନ୍ ଅଲଗା ରହିବ, ରଷ୍ଟିଂ କ୍ୱାଲିଟି ରହିବ, ଯାହାଦ୍ୱାରା କି ଆମେ ସମସ୍ତଙ୍କୁ ମନା କରିଥିଲୁ କୁଡ଼ିଆରେ ରାନ୍ଧିଲେ ବେଟର୍ ହେବ। କୁଡ଼ିଆ ଖର୍ଚ୍ଚ ତ କୁଡ଼ିଆରେ ରାନ୍ଧିଲେ ମାନେ ପ୍ରତିଦିନ ନୂଆ କୁଡ଼ିଆ ରାନ୍ଧିଲେ ଆମକୁ ଖର୍ଚ୍ଚ ପଡ଼ୁଛି, ଆଉ କୁଡ଼ିଆ ମଧ୍ୟ ସଫିସିଏଣ୍ଟ ମିଳୁନାହିଁ, କାରଣ କୁମ୍ଭାରମାନଙ୍କୁ କୌଣସି ପ୍ରକାର ସହଯୋଗ ମିଳୁନାହିଁ ମନ୍ଦିରକୁ କୁଡ଼ିଆ ଯୋଗାଇବା ପାଇଁ ପ୍ରଶାସନ ତରଫରୁ। ସେମାନେ ବ୍ୟତିବ୍ୟସ୍ତ ହୋଇ କୁଡ଼ିଆ କରିପାରୁନାହାନ୍ତି, ଆଉ କୁଡ଼ିଆ ସଫିସିଏଣ୍ଟ ନ ଯୋଗାଇବା ଯୋଗୁଁ ଏଇସବୁ ଘଟଣା ଘଟୁଛି। ଯଦି କୁଡ଼ିଆ ସଫିସିଏଣ୍ଟ ମିଳିବ ତାହେଲେ କଡ଼ି ମଧ୍ୟ ବନ୍ଦ ହେଇଯିବ, ଅଟୋମେଟିକାଲି ଲୋକ କୁଡ଼ିଆରେ କରିବେ, କାରଣ ପଇସା ତ ଯିଏ ଲୋକ ନେଉଛି ସିଏ ଦେଉଛି ନା। ତେଣୁ କୁଡ଼ିଆ ଯଦି ମିଳିବ ଠିକ୍ ଭାବରେ ରନ୍ଧନ ବି ଠିକ୍ ହେବ।
ରୋଷଶାଳା ଭିତରକୁ ବର୍ତ୍ତମାନ ପାଇଁ ଯେଉଁ ସୁପ ଯେମିତିକା କହିବା କି ଯେ ତଳୁଛ ମହାପାତ୍ର, ତାପରେ ଦେଉଳୀକରଣ ଏବଂ ପାଳିଆ ମହାସୁଆର, ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ବର୍ତ୍ତମାନ ପାଇଁ ତନଖି କରିବେ ସବୁଦିନ ଏବଂ ଯଦି ସେ ଭିତରେ କୌଣସି ପ୍ରକାର ସେଭଳିଆ କାର୍ଯ୍ୟ ଦେଖାଯାଏ ତାହେଲେ ତାକୁ ମଧ୍ୟ ସିଲ୍ କରାଯିବ। ଯେମିତିକା କି ଲୁହା କଡ଼େଇର ଯଦି ବ୍ୟବହାର କରାଯାଏ ତାକୁ ସିଲ୍ କରାଯିବ।
ଯେକୌଣସି ମାନେ ଆମର ପରମ୍ପରା ବିରୋଧୀ କାର୍ଯ୍ୟ କରାଯିବ ତାକୁ ସେମାନେ ରିପୋର୍ଟ କରିବେ, ତାହା ବର୍ତ୍ତମାନ ବନ୍ଦ କରାଯିବ।
ଇଏ କେବେଠୁ ହେଉଥିଲା, କ'ଣ କେବେଠୁ?
କରୋନା ସମୟ ପରଠୁ ଆରମ୍ଭ ହେଇଛି, ଆଗରୁ ନଥିଲା କେବେ। ଆଗରୁ କେବେ ଅନ୍ନ ମହାପ୍ରସାଦ କାରଣ କୁଡ଼ିଆ ସଫିସିଏଣ୍ଟ ମିଳୁଥିଲା। ଏ କରୋନା ବେଳେ କୁଡ଼ିଆ ତିଆରି କରିପାରିଲେନି କୁମ୍ଭାରମାନେ, କାରଣ ବିଭିନ୍ନ ଏସ୍ଓପି ଗଭର୍ଣ୍ଣମେଣ୍ଟର ଚାଲିଥିଲା, ସେମାନେ ଯାଇପାରୁନଥିଲେ କୁଡ଼ିଆ ତିଆରି କରିବାକୁ, ଯାହାକି କିନ୍ତୁ ମହାପ୍ରସାଦର ଆବଶ୍ୟକ ରହୁଥିଲା। ବିଭିନ୍ନ ପର୍ବପର୍ବାଣୀ ସୁଆରମାନଙ୍କ ଯୋଗୁଁ ଅନ୍ୟ ଭକ୍ତମାନେ ମହାପ୍ରସାଦ ପାଉଥିଲେ, ସେ ଏସ୍ଓପି ଦ୍ୱାରା ମହାପ୍ରସାଦ ରାନ୍ଧୁଥିଲେ, ଯାହାଦ୍ୱାରା କି କୁଡ଼ିଆ ନ ମିଳିବା ଯୋଗୁଁ ଏଇସବୁ ଘଟଣା ଘଟିଛି।
କିନ୍ତୁ ଗୋଟେ କଥା ଆସୁଛି ଯେ ଯଦି ମନ୍ଦିରର ଭିତରେ ଏଭଳିଆ ପରମ୍ପରାକୁ ଧୀରେ ଧୀରେ ଆମେ ଯଦି ନଷ୍ଟ କରିଦେବା, ତାହେଲେ ଏ ଯଦି ମନ୍ଦିର ଭିତର କଥା ବାହାରକୁ ଆସିବ ତାହେଲେ ଲୋକଙ୍କ ଭିତରେ ଯେଉଁ ଗୋଟେ ଉଦ୍ବେଗ ରହିଛି, ଗୋଟେ ଭାବନା ରହିଛି, ଗୋଟେ ଭକ୍ତି ରହିଛି, ତାହେଲେ ସେ କେଉଁଠି ନା କେଉଁଠି ଧୀରେ ଧୀରେ ଭଗବାନଙ୍କ ଉପରେ ବିଶ୍ୱାସ ତୁଟିଯିବ।
ଆଜି ପ୍ରକାର ଯେଉଁ ଚାଲିଚଳଣି ଚାଲିଛି ସମାଜର, ଆଧୁନିକ ଆଡ଼ିକି ଗତି କରୁଛି, ସମସ୍ତେ ମାନେ ପୁରୁଣା ପରମ୍ପରାକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି। ଏହା ଅତି କଷ୍ଟକର ଲାଗୁଛି ଆମକୁ, କାରଣ ପୁରୁଣା ପରମ୍ପରା ଯୋଗୁଁ ହିଁ ଆମେ ବଞ୍ଚି ରହିଛୁ, ଆମର ସ୍ଥିତି ରହିଛି। ଆମ ଧର୍ମର ନିହାତି ଯେଉଁ ପରମ୍ପରା ରହିଛି ତାକୁ ଆମେ କ୍ଷୁଣ୍ଣ ରଖିବାକୁ ଗଲେ ପ୍ରଶାସନର ସାହାଯ୍ୟ ନିହାତି ଆବଶ୍ୟକ। ପ୍ରଶାସନ ସପୋଜ କୁମ୍ଭାରକୁ କୁଡ଼ିଆ ଯୋଗାଇବା ପାଇଁ କିଛି ମାନେ ପ୍ରୋତ୍ସାହିତ ନ କରିବ, ତାହେଲେ କୁଡ଼ିଆ ତ ମିଳିବନି, ଆଉ ସୁଆର କ'ଣ କୁଡ଼ିଆ ତିଆରି କରିବେ, ମହାପ୍ରସାଦ ରାନ୍ଧିବେ? ଅସମ୍ଭବ କଥା। ଭକ୍ତମାନେ ତାଙ୍କର ସେ ପରମ୍ପରାକୁ ପୁଣି ଭୁଲିଯିବେ। ତେଣୁ କୁଡ଼ିଆର ତିଆରି କରିବା ମାନେ ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ପାତ୍ର, ବିଭିନ୍ନ ପ୍ରକାର ପାତ୍ର ତିଆରି ଏମର୍ଜେନ୍ସି, ଯାହାକି ପଲିଥିନ୍ ବି ବନ୍ଦ କରିପାରୁନାହାନ୍ତି। ପୁଣି ପୁନଃ ଆମର ପିଲାବେଳେ ଦେଖୁଥିଲେ, ଆମେ ଓଳିରେ ଚା ପିଉଥିଲୁ, କୁଡ଼ିଆରେ ଚା, ଗ୍ଲାସ୍ରେ ଚା ପିଉଥିଲୁ, ମାଟି ଗ୍ଲାସ୍ରେ। ବର୍ତ୍ତମାନ ଯୁଆଡ଼େ ଦେଖିବେ ପେପର ଗ୍ଲାସ୍ ସବୁଥିରେ ଚା ପିଉଛୁ। ତେଣୁ ପରମ୍ପରାକୁ ରଖିବାକୁ ହେଲେ ଆମର କୁମ୍ଭାରମାନଙ୍କୁ ସହଯୋଗ ଦରକାର। ସେମାନେ କୁଡ଼ିଆ ପ୍ରସ୍ତୁତ କରି ଯଦି ଉଚିତ ଭାବରେ ଯୋଗାଇବା ଆମକୁ, ତାହେଲେ ଆମେ ନିହାତି ମନ୍ଦିର ଭାବରେ ସବୁ ରାନ୍ଧିପାରିବୁ।
ଜଗନ୍ନାଥଙ୍କ ପରମ୍ପରା ହେଉଛି ସବୁଠୁ ଆଦ୍ୟ ପରମ୍ପରା ଏବଂ ଯଦି କହିବା, ଯଦି କେଉଁଠି ଯଦି ଆଜି ବି ସେ ପରମ୍ପରା ଲୁଚି ରହିଛି, ତାହେଲେ ଜଗନ୍ନାଥ ମନ୍ଦିର ଭିତରେ ଲୁଚି ରହିଛି। ତେଣୁ ସବୁବେଳେ ସେବାୟତ ମାନେ ଯେଉଁମାନେ ନିଯୁକ୍ତି ହୋଇଥାନ୍ତି, ଯେମିତି ସୁପକାର ହୁଅନ୍ତୁ ବା ମହାସୁଆର ହୁଅନ୍ତୁ ବା ତଳୁଛ ହୁଅନ୍ତୁ ବା ଦେଉଳିକରଣ ହୁଅନ୍ତୁ, ତ ଯେଉଁ ଯେଉଁ ସେବା ବା ଯଦି ଆମେ କହିପାରିବା ଦତ୍ତ ମହାପାତ୍ର ହୁଅନ୍ତୁ, ସିଙ୍ଗାର ସେବକ ଯେଉଁମାନେ ହେଉଛନ୍ତି, ତ କେଉଁଠି ନା କେଉଁଠି ସବୁବେଳେ ସେବାକୁ ପ୍ରାଧାନ୍ୟ ଦିଆଯାଇଥାଏ ଶ୍ରୀମନ୍ଦିର ଭିତରେ। ତେଣୁ ଯଦି ଏଇଭଳିଆ ଜିନିଷ ଯଦି ନୀତିକାନ୍ତି ଭିତରେ ବିଭ୍ରାଟ ଘଟିବ ଏବଂ ଆଜି ଯେଉଁ ଜିନିଷଟା ଘଟିଲା ଯେ ଲୁହା କଡ଼େଇରେ ରୋଷେଇ କରାହେଉଥିଲା, ତେଣୁ ଗୋଟେ ପରମ୍ପରା ଭିତ୍ତିକ କଥା। ତ ଲାଗୁନି କେଉଁଠି ନା କେଉଁଠି ଯେ ନିଜେ ସେବାୟତ ମଧ୍ୟ ସେତିକି ସଚେତନ ହେବାର ଜରୁରୀ ଅଛି ବୋଲି?
ନିହାତି ସେବା ତ ନିହାତି ସେବା କରିବାକୁ ଆସିଛନ୍ତି ମାନେ ପରମ୍ପରା ରଖିବାକୁ ସଚେତନ ହେବା ନିହାତି ଦରକାର। ସେମାନେ ପ୍ରାୟ ସଚେତିତ, କିନ୍ତୁ ମନ୍ଦିର ଭିତରେ ଲୁହା କଡ଼େଇର ବ୍ୟବହାର କରାହେଉଥିଲା କୋଠ ଭୋଗରେ ଏବଂ ଶୁଖିଲା ପିଠା ଛାଣିବା ପାଇଁ ବ୍ୟବହାର କରାହେଉଥିଲା। କିନ୍ତୁ ଏମାନେ କୁଡ଼ିଆ ନ ପାଇବା ଯୋଗୁଁ ବାଧ୍ୟ ହୋଇକରି କିଛି କିଛି ରାନ୍ଧୁଥିଲେ ଅନ୍ନ ମହାପ୍ରସାଦ। ଯଦି ସଫିସିଏଣ୍ଟ କୁଡ଼ିଆ ମିଳିଯିବ, ତାହେଲେ ଏକୁ ନିହାତି ଭାବରେ ପ୍ରଶାସନର ଏବଂ ଭକ୍ତମାନଙ୍କର ଏବଂ ସବୁ ସେବକମାନଙ୍କର ସମସ୍ତଙ୍କର ଗୋଟେ ସମ୍ମିଳିତ ପ୍ରଭାବ ରହିବା ଦରକାର ପରମ୍ପରାକୁ ବଞ୍ଚେଇବାକୁ। କେବଳ ଭକ୍ତମାନେ ଚାହୁଁଛନ୍ତି, ବର୍ତ୍ତମାନ ଆଗ ପୂର୍ବରୁ କୁଡ଼ିଆରେ ଓଳିରେ ସବୁ ନେଇ କିଣି ଖାଉଥିଲେ, ଏବେ ପ୍ରାୟ ଆସୁଛନ୍ତି, ଆମକୁ ଖଲିପତ୍ର ଦନା ଦିଅନ୍ତୁ, ଆମେ ମିଲ୍ ଖାଇବୁ। ମାନେ they mean that it is our meal system, hotel we take a meal. They are not demanding ଆମର ଯେଉଁ ପାରମ୍ପରିକ କୁଡ଼ିଆ ଥିଲା ତା ଦେହରେ ଦିଅନ୍ତୁ। କାରଣ ମନ୍ଦିର ଭିତରେ ସେମାନେ ତ ଡାଇରେକ୍ଟ ସବୁତକ ପ୍ରସାଦ ମନ୍ଦିର ଯୋଗୁନି। ଯଦି ମନ୍ଦିର ନିଜ ତରଫରୁ ଯୋଗନ୍ତା, ତାହେଲେ ତ ପ୍ରଶାସନ ସିଷ୍ଟମ୍ କାଢ଼ନ୍ତା। କାରଣ ସେମାନେ ସବୁ ଖୋଜୁଛନ୍ତି ମିଲ୍। ବର୍ତ୍ତମାନ ମାନେ କୌଣସି ଭକ୍ତ ବି ତାଙ୍କ ମନ ଭିତରେ ଆଉ ପରମ୍ପରା ରଖିବାକୁ ଚାହୁଁନାହାନ୍ତି ବୋଧେ ମୁଁ ଭାବୁଛି, କାରଣ କେତେକ ମନ୍ଦିର ଚାହୁଁଛନ୍ତି। ତେଣୁକରି ସମସ୍ତେ ଏଥିରେ ପ୍ରଶାସନ, ମନ୍ଦିର ସେବାୟତ ଏବଂ ଭକ୍ତ ଏଇ ସମସ୍ତେ ଯଦି ମିଶିକିରି ଆମ ପରମ୍ପରାକୁ ରଖିବେ, ତାହେଲେ ପରମ୍ପରା ରହିବ। ଯଦି ଜଣେ ଏଥିରୁ ଖସିଯିବ, ପରମ୍ପରା କେଉଁଠି ଆସିବ?
ଯେ ବର୍ତ୍ତମାନ ପାଇଁ ଯେ ମୁଖ୍ୟ ପ୍ରଶାସକ କହିଛନ୍ତି ଯେ 7 ଦିନ ଭିତରେ ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ?
ପ୍ରାୟ ସବୁ ସୁପକାରମାନେ ରାଜି ହେଇଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କାହିଁକି? ସେମାନେ ତ ସମସ୍ତେ ଚୁଲି ତାଙ୍କର ବନ୍ଦ କରିକିରି ଯେଉଁ ପୁନର୍ବାର ଚୁଲି ଥିଲା ସେଇ ଚୁଲିରେ ରନ୍ଧନ କରିବେ, କାରଣ ତାଙ୍କର ବି କ୍ଷତି ହେଉଥିଲା ଇନଡାଇରେକ୍ଟଲି, ପରମ୍ପରା କ୍ଷତି ହେଲା ଯୋଗୁଁ। ତେଣୁ ଅଟୋମେଟିକାଲି 7 ଦିନ ଭିତରେ ଆମେ ବି ସମସ୍ତେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ରାଜି ହେଉଛୁ। ପୂର୍ଣ୍ଣ ଚୁଲି 6 ଟିକା ଚୁଲି, ସେଥିରୁ ଆମ ଭିତରେ 200 ଖଣ୍ଡେ ଚୁଲି ଥିବାରୁ 10 8ଟି ଚୁଲି ବୋଧେ ମ୍ୟାକ୍ସିମମ୍ ଏଇ କଡ଼ିରେ ରାନ୍ଧୁଥିଲେ। ଆଉ ସେମାନେ 10 8 ଚୁଲି ସାଙ୍ଗେ ସାଙ୍ଗେ ବନ୍ଦ ନିହାତି ଉଚିତ। ପରମ୍ପରା ବିରୋଧୀ କାର୍ଯ୍ୟ ଆମେ କେବେ ସପୋର୍ଟ କରିବୁନି, ପରମ୍ପରା ନିହାତି ରହୁ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମେ ସିଧାସଳଖ ଭାବେ କଥା ହେଉଥିଲେ ଯେ କି ସୁଆର ମହାସୁଆର ନିଯୋଗର ସଭାପତି ଥିଲେ। ତେଣୁ ଦେଖନ୍ତୁ, ଇଏ ହେଉଛି ଗୋଟେ ପରମ୍ପରାର କଥା। ତେଣୁ ଜଗନ୍ନାଥଙ୍କର ପରମ୍ପରା ହେଉଛି ସବୁଠୁ ପୁରାତନ ପରମ୍ପରା। ତେଣୁ ଏ ପରମ୍ପରା ସବୁବେଳେ ବଞ୍ଚି ରହିବା ଉଚିତ, କାରଣ ଏ ପରମ୍ପରା ଯୋଗୁଁ ଲୋକମାନେ, ଯେଉଁ ଭକ୍ତ ରହିଛନ୍ତି, କେବଳ ଓଡ଼ିଶା ନୁହନ୍ତି, ଆମେ ସବୁବେଳେ କହି ରଖୁଛୁ, କେବଳ ଓଡ଼ିଶା ନୁହନ୍ତି, ଅଗଣିତ ଭକ୍ତ ଅଛନ୍ତି ଯେ କି ପରମ୍ପରାକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ ଶ୍ରୀମନ୍ଦିରକୁ ଆସିଥାନ୍ତି ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିଥାନ୍ତି। ପୁରୀରୁ ପ୍ରତାପେଶ୍ୱର ସହିତ କ୍ୟାମେରାମ୍ୟାନ୍ ଦୀପକ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।